ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଦେଖୁନ୍, ଆଜି ଶ୍ରାବଣ 2 ନମ୍ବର ପାଲି ସୋମବାର, ଆଉ ମୁଁ ଏଇଟା ଆମ ତୁଳସୀ ଚଉରା ପାଖେ ପୂଜା କରି ସାରିଲିନ।
ଘରେ ବି
ଆମେ ପୂଜା କଲି ବେଲକେ 7 ବାଜିଥିଲା। 7 ବଜେକେ ମୁଇଁ ମୋର୍ ଘରର୍ ସବୁ କାମ ସାରିକିରି, ଛୁଆମାନଙ୍କୁ ସ୍କୁଲ ପଠେଇକିରି ଏଇଟା ପୂଜା କରି ସାରିଛି।
ମନ୍ଦିର ଯିବାର ଅଛି। ଦୁଇ ଛୁଆକୁ ବି ସ୍କୁଲ ପଠେଇ ସାରିଲିନ, ସେମାନେ ସ୍କୁଲ ଗଲେନ। ଏଇଟା କାଲି ରାତିରୁ 108 ବେଲପତ୍ର ଗନିକିରି ମାଲାଟେ ବନେଇ ଦେଇଛେଁ। ଖାଲି 108 ବେଲପତ୍ର ତ ହେନ୍ତେ ତାମାନେ ମଖାଲେ ଗନିକି ଯେନ୍ ନେଇଥିମା, ଇଆଡ଼େ ସିଆଡ଼େ ହେଇଯିବା, ତ ସେଥିର୍ଲାଗି ମୁଇଁ 108 ମାଲା ଏଇଟା ଗୁନ୍ଥି ଦେଇଛେଁ ଗନିକିରି।
ଆଉ ଏଇଟା ନାନାଜୀ, ନାନା ହୋତାଜୀଙ୍କୁ ମୁଇଁ ଚା ନାସ୍ତା ଦେଇ ସାରିକିରି ରନ୍ଧା ବି ସାରି ଆସିଲିନ। ଇଆଡ଼େ ଭେଣ୍ଡି ଖଟାଟା ହେଲାନ, ଡାଲି ବି ହେଇ ସାରିଲାନ, ଆଉ ପୋଟଳ ଆଲୁ ଚନା ଭଜା ହଉଛେ, ତେଣୁ ଭଜା ବସିଛେ। ମୁଇଁ କାଁ କରି କେଁ ସକାଲୁ ଟିକେ ରାନ୍ଧି ଦେସି, ବଡ଼େ ପୁରୁ ଭୋଗ ଭୁଗା ଲଗେଇ ଦେଇକିରି ମୁଇଁ ମନ୍ଦିର ଯାଏସି। କାଁ କରି କହିଲେ କି ମନ୍ଦିରମାନଙ୍କୁ ତ କେତେ ଭିଡ଼, ଶ୍ରାବଣ ସୋମବାର ଭିଡ଼ ହେବା ନେଇକେଁ। ଆଉ ଭିଡ଼ ଲାଗି କେତେବେଲ୍ ହେବା କେତେବେଲ୍ ନାଇଁ, ମନ୍ଦିରରେ ଆସିକି କେତେବେଲେ ରାନ୍ଧମି, ଛୁଆମାନେ ସ୍କୁଲରୁ ଆସିଲେ କାଣା ଖାଇବେ, ସେଥିଲାଗି ମୁଇଁ ରାନ୍ଧି ଦେସି, ଭୋଗ ଲଗେଇ ଦେସି, ଯାଏସି। ଯଦି ଖାଲି ଭାତଟା ରାନ୍ଧବାର୍ ତାମାନେ ଲେଟ୍ ହେସି, ନାନା ଭାତଟା ରାନ୍ଧି ଦେଇକିରି ତାପରେ ଭୋଗଟା ଲଗେଇ ଦେଇଥିସନ୍। ଏଇଟା ଇଆଡ଼େ ରନ୍ଧା ସରିଗଲା, ଆଉ ମୁଇଁ ଏଇଟା ରେଡ଼ି ହେଇସାରିଲିନ ମନ୍ଦିର ଯିବାର୍ ଲାଗି। ସବୁ କାମ ସରିଗଲା, ମନ୍ଦିର ଲାଗି ପୁରା ରେଡ଼ି ହେଲିନ। ବାହାରକେ ଏଇଟା ଆସୁଛେ। ଏଇଟା ମନ୍ଦିର ବି ଆସିଲୁନ, ଭତ୍ରା ଶଙ୍କର ମଠ ଆସିଥିଲୁ। ବହୁତ ଭିଡ଼ ହେଇଥିଲେ, ଆଉ ଭିଡ଼ ଲାଗି ଗୋଡ଼ ବି ସ୍ଲିପ୍ ହଉଥିଲା ପାନି ପଡ଼ି ପଡ଼ିକି, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି ଭଲସେ। ଆଉ କେନ୍ ମନ୍ଦିର ଯିମୁ, କାଣା କର୍ମୁ, ରାତିରୁ କିଛି ଏନ୍ତା ପ୍ଲାନ୍ ନାଇଁ କରିଥାଉ ଆମେ। ସକାଲର କାମ ଧାମ ଦେଖିକିରି ହୋତାଜୀଙ୍କର ସେ ହିସାବେ ଯାଏସୁଁ। ଯେନ୍ ଜାଗାକେ ଯାଇକିରି ଜଲ୍ଦି ଆସିହେବା, ସେନ୍ତା କେନ୍ସି ମନ୍ଦିର ଯାଉଁ କହେସି ମୁଇଁ। ଭିତରେ ତ ବହୁତ ଭିଡ଼ ଥିଲେ, ତ ଭିତରେ ପୂଜା କଲା ବେଲେ ମୁଇଁ ଦେଖେଇ ନାଇଁ ପାରେ। ଏନ୍ତେ ତ ଭିତରେ ପୂଜାରୀ ପୂଜା କରସନ୍, ଜଷ୍ଟ ଖାଲି ଫୁଲ ଫୁଲା ଟିକେ ମଖେଇ ହେସି କି ପାଣି ଟିକେ ଢାଲି ହେସି। ତ ଏଇଟା ମୁଇଁ ଭିତରେ ପୂଜା ସରିଗଲା, ଆସିକିରି ବାହାରେ ପୂଜା କରୁଛେ। ଆଉ ଏଇଟା ଫଟୋ ମାନେ ଯେନ୍ କ୍ଲିକ୍ କରିଥିଲୁ, ତ ସେଟା ଫଟୋ ମାନେ ଏଇଟା ଯେନ୍ ଭାଉରି ପାର୍ଶ୍ୱ ଦେବାଦେବୀ ଯେନ୍ ଥିସନ୍, ସେଟା ମାନେ ସବୁ ଏଇଟା ଟିକେ ଟିକେ ସବୁ ଜାଗାରେ ଯେନ୍ ଯେନ୍ତା ହିଁ ଫଟୋ ହେଇଛେ, ସେଟା ମାନେ ଏଇଟା ଦେଇ ଦେଇଛେ। ତାପରେ ଏଇଟା ବାହାରକେ ଆସିଲୁନ, ତାମାନେ ପୂଜା ସାରିକିରି ବାହାରେ ଯେନ୍ଟା ଯେନ୍ ବସିଥିସନ୍, ପଇସା ମାଗୁଥିସନ୍, ତ ଏଇଟା ହୋତାଜୀ ପଇସା ବାହାର କରୁଛନ୍, ଦଉଛନ୍। ତ ମୁଇଁ ସବୁଆଡ଼େ ଟିକେ ବୁଲେଇକିରି ଦେଖେଇ ଦଉଛେ। ଏତ୍କି ହିଁ ଥିଲା ଏ ଭିଡ଼ିଓରେ। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ଆଜିର୍ ଲାଗି ଏତ୍କି ହିଁ ଥିଲା ଭିଡ଼ିଓଟା, ଏନୁ ହିଁ ରଖ୍ମା, ରଖୁଛେଁ, ଟାଟା।